ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ରେସିପି, ଓଡ଼ିଆ ଡାଲମା। ଦେଖନ୍ତୁ, ବିନା ପିଆଜ ରସୁଣରେ ଆଉ ସବୁଠୁ ଟେଷ୍ଟି ଲାଗେ ଏଇଟା ଅରୁଆ ଭାତ ସହିତ ଖାଇବା ପାଇଁ। ଆପଣ ରୁଟି ସହିତ ବି ଖାଇପାରିବେ, କିନ୍ତୁ ବେଶୀ ଭଲ ଲାଗେ ଅରୁଆ ଭାତ ସହିତ ଖାଇବା ପାଇଁ। ଚାଲନ୍ତୁ ଦେଖିନେବା ପାଇଁ ମୁଁ ସବୁ କ'ଣ କ'ଣ ପରିବା ନେଇଛି। ଦେଖନ୍ତୁ, ମୁଁ ଆଜି ଏତିକି ପରିବା ନେଇକି ଏଇ ଡାଲମାଟା ତିଆରି କରିବି। ତ ଏଠି ମୁଁ କିଛି ଆଳୁ ନେଇଛି, କିଛି ଦେଶୀ ଆଳୁ ନେଇଛି, କାଟିକି ରଖିଛି, ଆଉ ଅମୃତଭଣ୍ଡା ରଖିଛି, ଆଉ କାଙ୍କଡ଼ ରଖିଛି, ଏଠି ରଖିଛି କଖାରୁ, ଆଉ କିଛି ପୋଟଳ, କିଛି ବାଇଗଣ, ଆଉ କିଛି ସାରୁ ରଖିଛି, ଆଉ 2ଟା ଟମାଟୋ କାଟିକି ମୁଁ ନେଇଛି ଏଠି। ଆଉ ଏଠି ରଖିଛି ମୁଁ କିଛି ବିଟ୍ ଆଉ ଗାଜର। ଆପଣ ଚାହିଁଲେ ଏଠି କଞ୍ଚା କଦଳୀ ବି ନେଇପାରିବେ, ବଟ୍ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଆଜି ନେଇନି। ଏବେ ଚାଲନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେବି ଆଉ ଏଥିରେ ଡେକ୍ଚି ବସାଇଦେବି। ଆଉ ଆପଣ ଦେଖିପାରୁଥିବେ, ମୁଁ ଯେତିକି ପରିବା ନେଇଛି ସେଥିପାଇଁ ସେଇ ଅନୁସାରେ ମୁଁ କ୍ୱାଣ୍ଟିଟିର ପାଣି ବି ନେବି। ଆପଣ ଏଠି ଆପଣଙ୍କ ପରିବା କ୍ୱାଣ୍ଟିଟି ଦେଖିକି ପାଣି ନେବେ। ଆଉ ଦେଖନ୍ତୁ, ମୁଁ ଏଥିରେ 2 ଚାମଚ ଖଣ୍ଡେ ହଳଦୀ ଦେଇ ଦେଉଛି, ଆଉ 2ଟା ତେଜପତ୍ର ଦେଇ ଦେଇକି ଏଟାକୁ ଘୋଡ଼େଇ ଦେବି ଆଉ ଫୁଟି ହେବା ପାଇଁ ଛାଡ଼ିଦେବି। ଆଉ ମୁଁ ଏଠି ଗୋଟେ ଜାଗାରେ ହରଡ଼ ଡାଲି 1.5 କପ୍ ନେଉଛି। ଏଇ ହରଡ଼ ଡାଲିଟାକୁ ଆମେ ଭଲ ଭାବରେ ପୁରା ଧୋଇଦେବା। ମୁଁ ଏଠି ହରଡ଼ ଡାଲି ଦେଖିକି 2ରୁ 3 ଥର ଖଣ୍ଡେ ଆକୁ ଧୋଇ ଦେଉଛି ଭଲ ଭାବରେ। ଦେଖିପାରୁଥିବେ, ମୁଁ ଏଠି ହରଡ଼ ଡାଲିକୁ ଭଲ ଭାବରେ ଧୋଇ ଦେଇକି ଆଉ କିଛି ସମୟ ବତୁରିବା ପାଇଁ ଛାଡ଼ିଦେଲି। ଆଉ ଦେଖନ୍ତୁ, ଏଠି ମୋର ପୁରା ପାଣିଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ସେ ଯେଉଁ ହରଡ଼ ଡାଲିଟାକୁ 5-10 ମିନିଟ୍ ଭିଜେଇକି ରଖିଥିଲି, ତାକୁ ଏଇଥିରେ ପକାଇଦେବି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇବା ପାଇଁ ଛାଡ଼ିଦେବି, ଟିକେ ଡାଲିଟା ସିଝିବା ପାଇଁ। ତାପରେ ଆମେ ଆମର ପରିବା ସବୁ ପକାଇବା ଏଥିରେ। ଏବେ ତ ଦେଖିପାରୁଥିବେ, ମୋର ଡାଲି ପୁରା ସିଝି ଆସିଲାଣି। ଏବେ ମୁଁ ପରିବା ସବୁ ପକାଇବି। ସବୁ ପରିବା ତ ନୁହଁ, କେବଳ ଆଳୁ, ଅମୃତଭଣ୍ଡା ଆଉ ଦେଶୀ ଆଳୁ, ଏଇ ଯେଉଁ ପରିବା ରଖିଥିଲି, ଏଇଟା ଟିକେ ଆଗରୁ ପକାଇବାକୁ ପଡ଼େ, କାରଣ ଆକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ସେଥିପାଇଁ ମୁଁ ଏଇଟା ଆଗୁଆ ଟିକେ ପକାଇବି ଆଉ ବାକି ପରିବା ସବୁ ପରେ ପକାଇବି। ଚାଲନ୍ତୁ, ଏବେ ମୁଁ ଏଥିରେ ଟିକେ ଲୁଣ ଦେଇଦେଉଛି ସିଝିବା ପାଇଁ ଜଲ୍ଦି। ଆଉ ଏଥିରେ ମୁଁ ବିଟ୍ ଗାଜର ଯେଉଁ ରଖିଛି ତାକୁ ବି ପକାଇଦେବି, କାରଣ ଏଇଟା ବି ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଏତିକି ପରିବା ପକାଇ ଦେଇକିନା ଆମେ ଟିକେ ସମୟ ତାକୁ ଘୋଡ଼େଇ ଦେବା। ତାପରେ ଆମେ ବାକି ଆମର ଯେଉଁ ପରିବା ରଖିଛେ ତାକୁ ସବୁ ପକାଇବା। ଦେଖନ୍ତୁ, ଏବେ ପରିବା ମୋର ସିଝିଛି। ଏବେ ଆକୁ ଆମେ ଛାଡ଼ି ଦେଇକି ଚାଲନ୍ତୁ, ଏଇଠି ଟିକେ ମୁଁ ଅଦା ନେଉଛି, ଆକୁ କାଟିଦେବି ଛୋଟ ଛୋଟ କରିକି, ଆକୁ ଭଲ ଭାବରେ ଛେଚିଦେବା। ଦେଖନ୍ତୁ, ମୁଁ ଏଠି ଅଦାଟାକୁ ଭଲ ଭାବରେ ଛେଚି ଦେଇଛି ଏମିତି ଭାବରେ। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ମୁଁ ଯେଉଁ ସେଥିରେ ପରିବା ପକାଇଥିଲି, ଆଳୁ, ଦେଶୀ ଆଳୁ, ସେଠି 10 ମିନିଟ୍ ଅଲରେଡ଼ି ହେଇସାରିଲାଣି। ଏଥିରେ ମୁଁ ଏବେ 2ରୁ 3 ଚାମଚ ଅଦା ଛେଚା ପକାଇବି, ଆଉ କିଛି ଅଦା ରଖିଦେବି ଫୁଟଣ ପାଇଁ, ଫୁଟଣରେ ଦେବା ପାଇଁ। ଏଥିରେ ଅଦା ପକାଇଲେ ଅଦା ମାନେ ଆପଣଙ୍କ ଡାଲମାଟା ବି ବଢ଼ିଆ ବାସ୍ନା ହୁଏ, କଞ୍ଚା ଅଦା ସ୍ମେଲ୍ ଟିକେ ରୁହେନି ବେଶୀ, ସେଥିପାଇଁ ମୁଁ ଏଥିରେ ଟିକେ ନାକୁ ଦେଉଛି। ଦେଖନ୍ତୁ, ମୋର ଆଳୁଟା ତ ଅଧା ଟିକେ ସିଝିବା ହେଇଗଲାଣି। ଏବେ ମୁଁ ବାକି ଯେଉଁ ପରିବା ସବୁ ରଖିଥିଲି, କଖାରୁ, କାଙ୍କଣ ଆଉ ପୋଟଳ, ବାଇଗଣ, ଏସବୁ ଜିନିଷ ସବୁ ଆମେ ମିଶାଇ ଦେବା ଏଥିରେ ଭଲ ଭାବରେ, ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମୋର 5-10 ମିନିଟ୍ ଅଲରେଡ଼ି ହେଇସାରିଲାଣି, ପରିବା ପ୍ରାୟ ସବୁ ସିଝି ଆସିଲାଣି। ଏବେ ମୁଁ ଆଉ ଉପରେ ଯେଉଁ କାଟିକି ରଖିଥିଲି 2ଟା ଟମାଟୋ, ମୁଁ ଆଉ ଉପରେ ଏବେ ଦେବି। ଆଗରୁ ପକାଇ ନଥିଲି ଟମାଟୋ, କାହିଁକିନା ପରିବା ସିଝିବାକୁ ଏଇଟା ବେଶୀ ଟାଇମ୍ ଟିକେ ନେଇଯାଏ ଟମାଟୋ ଆଗରୁ ପକାଇଦେଲେ, ସେଥିପାଇଁ ମୁଁ ପଛରେ ପକାଉଛି। ଏବେ ମୋର ପ୍ରାୟ ସବୁ ପରିବା ସବୁ ସିଝି ଆସିଲାଣି, ଦେଖିପାରୁଥିବେ। ମୁଁ ଆ ଭିତରେ ଘୋଡ଼େଇକି ଟିକେ ଚେକ୍ କରିଦେଇଥିଲି। ଦେଖନ୍ତୁ, ମୁଁ ଏବେ ଆଉ ମାତ୍ର 5 ମିନିଟ୍ ଖଣ୍ଡେ ବସେଇବି ଏଇଟାକୁ, ତାପରେ ମୋର ଡାଲମା ପୁରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ପୁରା ଗ୍ୟାସ୍ ବନ୍ଦ କରିଦେଇଛି ଆଉ ଡାଲମା ପୁରା ହେଇଯାଇଛି। ମୁଁ ଆକୁ ଟିକେ ଘୋଡ଼େଇକି ରଖିଦେଉଛି ଛୁଙ୍କ ପର୍ଯ୍ୟନ୍ତ।
ଏବେ ଚାଲନ୍ତୁ, ମୁଁ ଗ୍ୟାସ୍ ବସାଉଛି ଆଉ ଏଥିରେ ତାୱା ଗୋଟେ ବସାଉଛି ଯେଉଁ ଭଜା ମସଲା କରିବା ପାଇଁ। ମୁଁ ଏଠି ଚାରିଟା ଲଙ୍କା, ଶୁଖିଲା ଲଙ୍କା ଦେଉଛି। ଆପଣଙ୍କୁ ଯଦି କମ୍ ରାଗ ପସନ୍ଦ, କମ୍ ଲଙ୍କା ଦେବେ। ତାପରେ ମୁଁ ଏଠି ଜିରା, ଲଙ୍କା ଭାଜି ହେଇଗଲା ପରେ ଜିରା ଦେଉଛି ଆଉ ଅଳ୍ପ ଟିକେ ନାକୁ ପାନମଧୁରୀ ଦେଉଛି, 2ଟା ଲବଙ୍ଗ ଦେଉଛି ଆଉ 2ରୁ 3ଟା ଗୋଲମରିଚ ଦେଉଛି ଆଉ ଗୋଟେ ଗୁଜୁରାତି ଆଉ ଅଳ୍ପ କିଛିଟା ଧନିଆ, ଗୋଟା ଧନିଆ ପକାଇକି ଆକୁ ଭଲସେ ଭାଜିଦେବି ମୁଁ। ଦେଖନ୍ତୁ, ମୋର ଏଠି ଭଲସେ ପୁରା ଭାଜି ହେଇଯାଇଛି। ଆକୁ ମୁଁ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଆଉ ଏଇ ମସଲାଟା ଥଣ୍ଡା ହେବା ଭିତରେ ନା ଆମେ ଚାଲନ୍ତୁ ଆକୁ ଟିକେ ଛୁଙ୍କ କରିଦେବା ଡାଲମାଟାକୁ। ଦେଖିପାରୁଥିବେ, ଭଲସେ ଭାଜି ହେଇଛି, ଆକୁ ଆମେ ସାଇଡ଼୍ କରିଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଉଛି ଆଉ ଛୁଙ୍କ କରିବା ପାଇଁ ବସେଇ ଦେଲିଣି। ଏଥିରେ ଏବେ ମୁଁ ଟିକେ ଘିଅ ଦେବି, ଦେଶୀ ଘିଅ ପୁରା ଦେଉଛି। ଆପଣ ଚାହିଁଲେ ତେଲ ବି ନେଇପାରିବେ, କିନ୍ତୁ ମନ୍ଦିର ଭଳି ଡାଲମା କରିବାକୁ ହେଲେ ନା ଆପଣଙ୍କୁ ଘିଅ ଦେବାକୁ ପଡ଼େ। ତାପରେ ଦେଖନ୍ତୁ, ମୁଁ ଏଥିରେ ହେଙ୍ଗୁ ପକାଇ ଦେଇଛି ଆଉ 2ଟା ଶୁଖିଲା ଲଙ୍କା ପକାଉଛି ଆଉ ଗୋଟା ଜିରା ପକାଇକି ଭଲସେ ଟିକେ ଭାଜି ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ଅଳ୍ପ ଯେଉଁ ଅଦା ରଖିଥିଲି, ତାକୁ ପକାଇକି ଛୁଙ୍କ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ତ ପୁରା ଛୁଙ୍କ ମୋର ଭଲସେ ହେଇ ଆସିଲାଣି। ତାପରେ ମୁଁ ଏବେ ଡାଲମାରେ ପକାଇକିନା ଡାଲମାଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି, କାହିଁକିନା ବାସ୍ନା ରୁହେ। ଏଠି ଦେଖୁଥିବେ, ମୁଁ ଏଠି ଯେଉଁ ଭଜା ମସଲାଟା ରଖିଥିଲି, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ତାକୁ ଏଇ ଡାଲମା ଉପରେ ହିଁ ପକାଇବି। ପକାଇକି ସାଙ୍ଗେ ସାଙ୍ଗେ କଭର୍ କରିଦେବି, ତା ବାସ୍ନାଟା ଡାଲମା ଭିତରେ ରହିବା ପାଇଁ। ଦେଖିପାରୁଥିବେ, ମୁଁ ରଖିଦେଇଥିଲି 5 ମିନିଟ୍ ଖଣ୍ଡେ ଘୋଡ଼େଇକି ଆଉ ଏବେ ପୁରା ଡାଲମା ପୁରା ରେଡ଼ି, ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରିଦେବି ଆଉ ଗୋଟେ ଜାଗାକୁ ବାହାର କରିଦେବା। ଆକ୍ଚୁଆଲି ଡାଲମାଟା ନା ବହୁତ ହେଲ୍ଦି ଖାଇବା ଥାଏ, କାରଣ ଏଥିରେ ସବୁ ପ୍ରକାର ପରିବା ପଡ଼ିଥାଏ। ଆପଣ ଛୋଟ ଛୁଆମାନଙ୍କୁ ବି ଦେଇପାରିବେ, ବଟ୍ ମୁଁ ଏଠି ଲଙ୍କା ଦେଇଦେଇଛି। ଆପଣ ଲଙ୍କା କମ୍ କରିକି ଦେବେ, ବହୁତ ଭଲ ଲାଗେ। ଆଉ ଏଇଟା ନା ଆପଣଙ୍କୁ ରୁଟି ସହିତ ଭଲ ଲାଗେ, ପରଟା ସହିତ ବି ବହୁତ ଭଲ ଲାଗେ, ଅରୁଆ ଭାତ ସହିତ ଭଲ ଲାଗେ। ଏଇଟାକୁ ଆପଣ ପୁରୀ ସହିତ ବି ଥରେ ଟ୍ରାଏ କରନ୍ତୁ, ଖାଇକି କେମିତି ଲାଗୁଛି ଜଣାଇବେ କମେଣ୍ଟ କରିକି। ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.